ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ନୀଳାଚଳବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର 12 ମାସରେ ପାଳନ ହୁଏ ଅନେକ ଯାତ୍ରା। ସେହି ଯାତ୍ରାଗୁଡ଼ିକ ଭିତରେ ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା। ପୁଣି ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ସାରା ପୃଥିବୀ ଆଉଟୁପାଉଟୁ ହେଉଥିବା ବେଳେ ମହାପ୍ରଭୁଙ୍କ ସହ ଦେବ ବିଗ୍ରହମାନେ ଶୀତଳ ଉପଚାର କରିଥାନ୍ତି। ତାତିରୁ ରକ୍ଷା ପାଇବା ପାଇଁ ଭକ୍ତ ସେବାୟତମାନେ ଦିଅଙ୍କ ଶ୍ରୀଅଙ୍ଗରେ ମହଣ ମହଣ ଚନ୍ଦନ ବୋଳି ଦିଅନ୍ତି। ଏହି ଅବସରରେ ଉତ୍ସବ ମୁଖର ହୋଇଥାଏ ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଦିଅଙ୍କ ଏହି ଅନନ୍ୟ ଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। କବି ଜୟଦେବ ଲେଖିଥିଲେ ସେହି ଅମୃତ ପଦ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ବୈଶାଖରେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହୁଅନ୍ତି। ପୁଣି 21 ଦିନ ଧରି ବାହାର ଚନ୍ଦନ ଯାତ୍ରା କରି ନରେନ୍ଦ୍ରରେ ଚାପ ଖେଳିଥାନ୍ତି। ଗ୍ରୀଷ୍ମ ତାପ ସମୟରେ ଦିଅଁମାନଙ୍କର ଏହି ଜଳକ୍ରୀଡ଼ା ଅତ୍ୟନ୍ତ ରମଣୀୟ। ଚଳନ୍ତି ପ୍ରତିମାମାନଙ୍କର ଏହି ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ନାମରେ ନାମିତ। ତେବେ କିପରି ଅନୁଷ୍ଠିତ ହୁଏ ଦିଅଙ୍କର ଏହି ଚନ୍ଦନ ଯାତ୍ରା, ଜାଣିବା ସେ ବିଷୟରେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର୍ନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବୈଶାଖ ମାସ ଡହଡହ ଖରା ତାତିରେ ଅସ୍ତବ୍ୟସ୍ତ ଜୀବନ। ଅସହ୍ୟ ଗରମରୁ ମୁକ୍ତି ପାଇଁ ଜୀବଜଗତ ବିଭିନ୍ନ ଶୀତଳ ଉପଚାର ଗ୍ରହଣ କଲା ପରି ମହାପ୍ରଭୁ ବି ମାନବୀୟ ଲୀଳା କରିଥାନ୍ତି। କବି ବନମାଳୀ ଲେଖିଛନ୍ତି, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି। ନିଦାଘ କାଳରେ ପ୍ରଚଣ୍ଡ ରୌଦ୍ର ତାପରେ ଶୀତଳ ଚନ୍ଦନ ଉପଚାର ଦ୍ୱାରା ଦିଅଁମାନେ ପ୍ରମୋଦିତ ହୁଅନ୍ତି। ସେଥିପାଇଁ ଏହି ଯାତ୍ରାର ନାମ ଚନ୍ଦନ ଯାତ୍ରା। ସ୍କନ୍ଦ ପୁରାଣ ମତରେ ଏହି ଯାତ୍ରାର ପରମ୍ପରା ପ୍ରାୟ 500 ବର୍ଷର। ରାଜା ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳାଇଥିଲେ। କୁହାଯାଏ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର ପୁଅମାନଙ୍କ ପ୍ରାଣବଳି ସ୍ମୃତି ଉଦ୍ଦେଶ୍ୟରେ ସରୋବର ଖନନ କରାଇଥିଲେ। ପରେ ଏଠାରେ ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସବୁ ଲୀଳାରେ ଲୀଳାମୟ ସେ, ତାଙ୍କ ଲୀଳା ବି ରହସ୍ୟମୟ। ସେଇ ଲୀଳାମୟ ଠାକୁରଙ୍କ 12 ମାସେ ପାଳନ ହୁଏ 13 ଯାତ। ଏହି ଯାତ ମଧ୍ୟରେ ମହାପ୍ରଭୁଙ୍କ ଅନ୍ୟତମ ଯାତ୍ରା ଚନ୍ଦନ ଯାତ୍ରା। ଏହି ଯାତ୍ରାର ରୀତିନୀତି ପାଳନ ଓ ପରମ୍ପରା ଅନନ୍ୟ, ଅତୁଳନୀୟ। ଓଡ଼ିଶାର ସଂସ୍କୃତି ମହାପ୍ରଭୁଙ୍କୁ ନେଇ ଗଢ଼ା। ମହାପ୍ରଭୁଙ୍କୁ କେନ୍ଦ୍ର କରି ପାଳନ ହେଉଥିବା ଏହି ଯାତ୍ରାରେ ଭକ୍ତମାନେ ଭାଗ ନେଇ ହୋଇଥାନ୍ତି ଆନନ୍ଦିତ। ଦିଅଙ୍କର ରମଣୀୟ ଯାତ୍ରା ଚନ୍ଦନ ଯାତ୍ରା 42 ଦିନ ଧରି ଶ୍ରୀକ୍ଷେତ୍ରରେ ପାଳନ ହୁଏ। ବୈଶାଖ ଶୁକ୍ଳ ତୃତୀୟାଠାରୁ ଏହି ଯାତ୍ରା ଆରମ୍ଭ ହୁଏ। ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ। ଅକ୍ଷି ତୃତୀୟାଠାରୁ ଶୁଭ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଏହି ସମୟରେ ଚନ୍ଦନ ଚାପ ଖେଳିଥାନ୍ତି ଦେବ ବିଗ୍ରହମାନେ। ଦିଅଙ୍କର ଏହି ଯାତ୍ରାର ଶୋଭା ଅବର୍ଣ୍ଣନୀୟ, ଭାବଭକ୍ତି ସମର୍ପଣରେ ପୂର୍ଣ୍ଣ।
ଚନ୍ଦନ ଯାତ୍ରା ବେଳେ ଦିଅଙ୍କର ହୋଇଥାଏ ଚନ୍ଦନ ଲାଗି ବେଶ। ପୁଣି ଚାପ ବେଳେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ତିଥି ଅନୁସାରେ ହୋଇଥାଏ ଅନନ୍ୟ ବେଶ। ଚନ୍ଦନ ଯାତ୍ରା ବେଳେ ବିଧି ଅନୁଯାୟୀ ଶ୍ରୀମନ୍ଦିରରେ ସମ୍ପନ୍ନ ହୁଏ ନୀତିକାନ୍ତି। ବାହାର ଚନ୍ଦନରେ ଦିଅଁମାନେ ଆଜ୍ଞାମାଳ ପାଇ ମଣିବିମାନ ଓ ପାଲିଙ୍କିରେ ବିଜେ ହୁଅନ୍ତି। ଘଣ୍ଟ ଘଣ୍ଟା କାହାଳି ଆଦି ବାଦ୍ୟ ପଟୁଆରରେ ନରେନ୍ଦ୍ରକୁ ଚାପ ଖେଳିବାକୁ ଆସିଥାନ୍ତି।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଏହି ଚାପ ଖେଳରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀ ଚାପ ଖେଳରେ ଭାଗ ନେଇଥାନ୍ତି। ଚନ୍ଦନ ଯାତ୍ରା ପଟୁଆରରେ ସମୁଦାୟ 10 ଗୋଟି ଦେବ ବିଗ୍ରହ ମଣି ବିମାନ ଓ ପାଲିଙ୍କିରେ ନରେନ୍ଦ୍ରକୁ ଯାତ୍ରା କରିଥାନ୍ତି। ସୁଦୃଶ୍ୟ ମଣିବିମାନରେ ବିଜେ କରିଥାନ୍ତି ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ। ସେହିପରି ବିମାନ ପଛ ଗଜଦନ୍ତ ପାଲିଙ୍କିରେ ରାମକୃଷ୍ଣ ଓ ଅନ୍ୟ 5 ଗୋଟି ବିମାନରେ ପଞ୍ଚୁ ପାଣ୍ଡବ ବିଜେ କରିଥାନ୍ତି। ଏହି ପଞ୍ଚୁ ପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବ ହେଲେ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ। ଏଥିସହ ଠାକୁରମାନେ ଚୁଡ଼ଙ୍ଗ ମହାବୀରକୁ ସାଥିରେ ନେଇ ଚନ୍ଦନ ଚକଡ଼ାରେ ବିଜେ ହୁଅନ୍ତି। ଦିଅଁମାନଙ୍କର ଏହି ଭବ୍ୟ ଯାତ୍ରା ହୋଇଥାଏ ଅତ୍ୟନ୍ତ ରମଣୀୟ। ଆଧ୍ୟାତ୍ମିକ ପରିବେଶରେ ବିମାନରେ ଦିଅଁମାନଙ୍କୁ ନେଇ ଯାତ୍ରା କଲାବେଳେ ସ୍ୱତଃ ଭକ୍ତମାନେ ଆନନ୍ଦ ଅନୁଭବ କରିଥାନ୍ତି।
ବୈଶାଖରେ ବେଶ ଅନନ୍ୟ ଦେବ ବିଗ୍ରହଙ୍କର ଚନ୍ଦନ ଯାତ୍ରା। ଏହି ଯାତ୍ରା ନେଇ ଚଳଚଞ୍ଚଳ ହୋଇଥାଏ ନରେନ୍ଦ୍ର ପୁଷ୍କରିଣୀ। ବିଧି ଅନୁଯାୟୀ ସମସ୍ତ ଚନ୍ଦନ ଚାପ ନୀତିକାନ୍ତି ହେବା ପରେ ନରେନ୍ଦ୍ରରେ ଆରମ୍ଭ ହୁଏ ଚାପ ଖେଳ। ଚାପ ଦୁଇଟି ଆଗରେ ଥାଏ ବୈଜନ୍ତୀ ବା ବାଜନ୍ତରୀ ନୌକା। ଦିନକୁ ଦୁଇଥର ହୋଇଥାଏ ଦିଅଙ୍କର ଏହି ଚାପ ଖେଳ। ତେଲିଙ୍ଗି ବାଦ୍ୟ ସାଙ୍ଗକୁ ଦିଅଙ୍କ ଏହି ଚାପ ଖେଳର ଶୋଭା କିଣିନିଏ ଦେଖଣାହାରୀଙ୍କ ମନ। ତେବେ ଚନ୍ଦନ ଯାତ୍ରାର କ'ଣ ରହିଛି ବିଧି ଓ ମହିମା, ଜାଣିବା ସେ ବିଷୟରେ।
ଦିଅଁମାନଙ୍କୁ ପାଛୋଟି ନେବାକୁ ସତେ ଅବା ଅପେକ୍ଷା କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ରରେ ଛାମୁଣ୍ଡିଆ ତଳେ ଚଳନ୍ତି ପ୍ରତିମାଙ୍କୁ ବିଜେ କରାଯାଇ ସୁବାସିତ ଜଳରେ ପଦୋଦ୍ଧୌତ କରାଯାଏ। ବିଧି ଅନୁଯାୟୀ ସମସ୍ତ ନୀତିକାନ୍ତି ପରେ ଆରମ୍ଭ ହୋଇଥାଏ ଚାପ ଖେଳ। କର୍ପୂର ଜଳ ମଣୋହି ପରେ ବଡ଼ ଚାପ ନନ୍ଦାରେ ରାମକୃଷ୍ଣ ଓ ପଛ ସିଂହାସନରେ ବିଜେ ହୁଅନ୍ତି ପଞ୍ଚ ପାଣ୍ଡବ। ସେହିପରି ସାନଚାପ ଭଦ୍ରାରେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ବିଜେ କରି ପ୍ରସାଦ ଲାଗି ଓ ବିଡ଼ିଆ ମଣୋହି କରିବା ପରେ ଆରମ୍ଭ ହୁଏ ଦିନ ଚାପ। ଚାପ ଦୁଇଟିର ଆଗରେ ଥାଏ ବୈଜନ୍ତରୀ ନୌକା। ଏଥିରେ ବାଜିଥାଏ ତେଲିଙ୍ଗି ବାଦ୍ୟ। ଚନ୍ଦନ ଯାତ୍ରାରେ ଦିଅଙ୍କର ଚାପ ଓ ଜଳକେଳି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ଦିନଚାପ ଓ ଦ୍ୱିତୀୟଟି ରାତ୍ରଚାପ। ଦିନଚାପରେ ଏକ ଘେରା ବୁଲି କୂଳରେ ଲାଗିଲା ପରେ ଦୁଇ ଚାପ ଏକତ୍ର ହୋଇଥାନ୍ତି। ରାମକୃଷ୍ଣ ଓ ମଦନମୋହନଙ୍କୁ ବନ୍ଦାପନା ପରେ ଜଗତି ଉପରକୁ ବିଜେ କରନ୍ତି। ଏହାପରେ ଦିଅଁମାନେ ଚନ୍ଦନ, କର୍ପୂର, କସ୍ତୁରୀ ଓ ଜାଇଫୁଳଯୁକ୍ତ ସୁବାସିତ ଜଳରେ ସ୍ନାନ କରନ୍ତି। ଜଳଲାଗି ହେବା ପରେ ସାଦା ବେଶ ହୋଇ ଶୀତଳ ମଣୋହି ଓ ପୂଜା ହୋଇଥାନ୍ତି। ଜଗତି ଉପରେ ସୁନା ଅଳଙ୍କାର ଲାଗି ହୋଇ ଦିଅଁମାନେ ବେଶ ହୁଅନ୍ତି। ପରେ ଭିତରକୁ ବିଜେ ହୋଇ ନରେନ୍ଦ୍ର ଚକଡ଼ା ରୋଷରେ ହୋଇଥିବା ମାଣ୍ଡୁଅ ଭୋଗ ସାରି ବିଡ଼ିଆ ମଣୋହି ହୁଅନ୍ତି। ପରେ ମହାପ୍ରଭୁ ରାତି ଚାପକୁ ବିଜେ କରନ୍ତି। ଦିନ ଚାପ ପରି ରାତି ଚାପରେ ନରେନ୍ଦ୍ରରେ ଦିଅଁମାନେ ତିନି ଘେରା ବୁଲନ୍ତି। ଏହାପରେ ଦିଅଁଙ୍କର ବାହୁଡ଼ା ହେବା ସହ ଅନ୍ୟାନ୍ୟ ନୀତି ବିଧି ଅନୁଯାୟୀ ସମ୍ପନ୍ନ ହୋଇଥାଏ। ନନ୍ଦା ଓ ଭଦ୍ରାଚାପ ଦ୍ୱୟରେ ପ୍ରତିମାମାନଙ୍କ ସହ ପୂଜା ପଣ୍ଡା, ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ ଓ ଖୁଣ୍ଟିଆ ଆଦି ସେବକ ରହିଥାନ୍ତି। ପରମ୍ପରା ଅନୁସାରେ ବାହାର ଚନ୍ଦନ ଯାତ୍ରା ଶେଷ ହେବାରେ ପୂର୍ବଦିନ ଅର୍ଥାତ୍ 20 ଦିନ ଦିଅଁଙ୍କର ହୁଏ ଭଉଁରୀ ଯାତ୍ରା। ବିଶ୍ୱାସ ଅଛି, ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ଦର୍ଶନ କଲେ ମାନସିକ ଶାନ୍ତି ମିଳିଥାଏ, ପୁଣି ମିଳିଥାଏ ସକଳ ପାପରୁ ମୁକ୍ତି। ନିଦାଘରେ ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରାର ଶୋଭା ଅତ୍ୟନ୍ତ ମୁଗ୍ଧ ମନୋହର ହେବା ସହ ଶ୍ରଦ୍ଧାଳୁମାନଙ୍କୁ ଭାବଭକ୍ତିରେ ବିଭୋର କରିଥାଏ।
ଦିନ ଚାପ ଗୋଟିଏ ବେଢ଼ା ବୁଲି ସାରିବା ପରେ ସେମାନେ ପୁନର୍ବାର କୂଳକୁ ଆସନ୍ତି ଏବଂ ପୂର୍ବରୁ ଜଗତି ଉପରେ, ଅର୍ଥାତ୍ ଯେଉଁ ନରେନ୍ଦ୍ର ସରୋବରର ଯେଉଁ ଜଗତି ରହିଛି, ସେଥିରେ ତିନି ଗୋଟି କୁଣ୍ଡ ରହିଛି। ତିନି ଗୋଟି କୁଣ୍ଡରେ ଠାକୁରମାନେ ସ୍ନାନ କରନ୍ତି। ଜଗତିର ମଧ୍ୟଭାଗରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ସିଏ ଗୋଟିଏ କୁଣ୍ଡରେ ସ୍ନାନ କରନ୍ତି। ପୂର୍ବ ଭାଗରେ ଗୋଟିଏ କୁଣ୍ଡ ଅଛି, ସେ କୁଣ୍ଡରେ ରାମ ଏବଂ କୃଷ୍ଣ ସେ ମଧ୍ୟ ସ୍ନାନ କରନ୍ତି ଏବଂ ପଶ୍ଚିମ ପଟରେ ଯେଉଁ କୁଣ୍ଡଟି ଅଛି ସେଠାରେ ପଞ୍ଚମହାଦେବ ସ୍ନାନ କରନ୍ତି। ସ୍ନାନ ସରିବା ପରେ ସେମାନଙ୍କୁ ବେଶଭୂଷା କରାଯାଏ ଏବଂ ସେହି ଜଗତି ଉପରେ ଯେଉଁ ରୋଷ ଘରଟି ରହିଛି, ସେଇ ରୋଷ ଘରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୁଏ। ମାଣ୍ଡୁଅ ଭୋଗକୁ ଠାକୁରମାନଙ୍କୁ ସମର୍ପଣ କରାଯାଏ। ଠାକୁରମାନେ ମାଣ୍ଡୁଅ ଭୋଗ ଖାଇ ବେଶଭୂଷା ହୋଇ ପୁଣି ସ୍ୱ ସ୍ୱ ଚାପରେ ବିରାଜମାନ କରନ୍ତି।
ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ଭଗବତୀଙ୍କର ସହିତ ମହାପ୍ରଭୁ ନିଜେ ନୌକା ବିହାର କରୁଛନ୍ତି ଏବଂ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର କରିବେ। ପୁଣି ଶ୍ରୀରଙ୍ଗକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ବାହୁଡ଼ି ଯିବେ ରାତ୍ରକାଳୀନ ଚାପ ସାରି। ଏହିପରି 21 ଦିନ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଏହି ପବିତ୍ର ଜଳକ୍ରୀଡ଼ା ନୌକା ବିହାର ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କ ଦିବ୍ୟ ଅନୁପମ ଯାତ୍ରା ଚନ୍ଦନ ଯାତ୍ରା। ଏହି ଚନ୍ଦନ ଯାତ୍ରାରେ ଦିଅଁମାନେ ଚନ୍ଦନ ଲାଗି ବେଶରେ ସଜ ହୋଇଥାନ୍ତି। ବିଧି ଅନୁଯାୟୀ ଶ୍ରୀମନ୍ଦିରରେ ହୁଏ ଦିଅଁଙ୍କ ନୀତିକାନ୍ତି। ଅକ୍ଷୟ ତୃତୀୟାଠାରୁ 42 ଦିନ ଧରି ଦିଅଁମାନଙ୍କୁ ଲାଗି ହୋଇଥାଏ ଚନ୍ଦନ ଲାଗି ବେଶ। ଏହି ବେଶ ଦେଖିବାକୁ ଅତ୍ୟନ୍ତ କମନୀୟ ତଥା ସୁନ୍ଦର। ଚନ୍ଦନ ବେଶରେ ଦିଅଁମାନଙ୍କୁ ପୁଷ୍ପ ଅଳଙ୍କାର, ଏହା ସହ ଲାଗି ହୋଇଥାଏ ସୁବର୍ଣ୍ଣ ଅଳଙ୍କାର। ମହାପ୍ରଭୁଙ୍କର ଏହି ଚନ୍ଦନ ବେଶ ଦର୍ଶନ କରି ଧନ୍ୟ ହୋଇଥାନ୍ତି ଭକ୍ତଜନ।
ଅନନ୍ୟ ଦିଅଁଙ୍କ ଚନ୍ଦନ ବେଶ। ପ୍ରତିଦିନର ନୀତି ମଧ୍ୟରେ ରହିଥାଏ ତିନି ଜୀଉଙ୍କର ଚନ୍ଦନ ଲାଗି ବେଶ। ପ୍ରତିଦିନର ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କର ପୂର୍ବବେଶ ବଦଳାଯାଇ ଚନ୍ଦନ ଲାଗି ପାଇଁ ବସ୍ତ୍ର ପିନ୍ଧାଇ ଦିଆଯାଏ।
ଏହି ବସ୍ତ୍ରର ଲମ୍ବ 10 ହାତ, ଓସାର 3 ହାତ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ପ୍ରତିଦିନ ରାତିରେ ଠାକୁରମାନଙ୍କର ମଇଲମ ଓ ଚନ୍ଦନ ଲାଗି ହେବାର ନିୟମ ରହିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯାଇଥିବା ଚନ୍ଦନ ଓ କର୍ପୂର ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ଘଟୁଆରୀ ବା ଚନ୍ଦନ ଘୋରା ସେବକ ନେଇ ଶିଳରେ ଘୋରିଥାନ୍ତି। ଘୋରା ଚନ୍ଦନକୁ ମୁଦୁଲି ସେବକଙ୍କଠାରୁ ନେଇଥିବା 3 ଗୋଟି ରୂପା ପିଙ୍ଗଣରେ ରଖି ଓଲାଗି ହେବା ପରେ ମଇଲମ ବା ପାଳିଆ ମେକାପ ହାତ ଧୋଇ ଘଟୁଆରୀଙ୍କଠାରୁ ଏହି ରୂପା ପିଙ୍ଗଣ 3ଟି ନେଇ ରତ୍ନ ସିଂହାସନ ନିକଟକୁ ନେଇ ଯାଇଥାନ୍ତି। ପାଳିଆ ମେକାପ ରୂପା ପିଙ୍ଗଣ ବା ଚନ୍ଦନ ପାତ୍ର ନେଇ ସିଂହାସନ ଉପରେ ତିନି ଠାକୁରଙ୍କ ସମ୍ମୁଖରେ ରଖନ୍ତି। ପାଳିଆ ପୁଷ୍ପାଳକମାନେ ଚନ୍ଦନକୁ ସଂସ୍କାର କରି ଠାକୁରମାନଙ୍କ ଅଙ୍ଗରେ ଲାଗି କରନ୍ତି। ମହାପ୍ରଭୁଙ୍କର ଚନ୍ଦନ ବେଶର ଶୋଭା ମନଲୋଭା। ଶ୍ରୀଜୀଉଙ୍କ ମସ୍ତକରେ ଶୋଭା ପାଏ ରାହୁରେଖା। ସିଂହାରୀମାନେ ଶ୍ରୀଜୀଉଙ୍କୁ ପୁଷ୍ପାଳଙ୍କାର ଲାଗି କରାନ୍ତି। ପୁଷ୍ପାଳଙ୍କାର ମଧ୍ୟରେ ଥାଏ ଅଳକା, ଚନ୍ଦ୍ରିକା, ଚଉସରୀ ମାଳ, ଗଭା ଆଦି ଅଳଙ୍କାର। ଚଉସରୀ ଫୁଲମାଳ ଗୁଡ଼ିକ 20 ହାତ ବିଶିଷ୍ଟ। ଏହା ଶ୍ରୀଜୀଉଙ୍କ ଶୋଭା ବର୍ଦ୍ଧନ କରିଥାଏ। ଏହି ମାଳ ଶ୍ରୀଜୀଉଙ୍କର ମସ୍ତକରୁ ଶ୍ରୀପୟର ଯାଏଁ ଲମ୍ବିଥାଏ। ପୁଣି ଛୋଟ ଫୁଲଗୁଡ଼ିକ ଦିଅଙ୍କ ମସ୍ତକରେ ଖଞ୍ଜି ଦିଆଯାଏ। ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଲାଗି ହୁଏ ଛୋଟ ଚନ୍ଦ୍ରିକା ଚୂଳ। ଏହି ଚନ୍ଦ୍ରିକା ଚୂଳରେ ଶ୍ରୀଜଗନ୍ନାଥଙ୍କର 16ଟି ଛୋଟ ମାଳ, ବଡ଼ ଠାକୁରଙ୍କର 14 ଓ ଦେବୀ ସୁଭଦ୍ରାଙ୍କର 12ଟି ଫୁଲ ଶୋଭା ପାଏ। କବିଙ୍କ ମତରେ ଅଳକା ବୃତ୍ତ ଲପନ ବେଳେ ବେଳେ କରିଦିଅ କମ୍ପନ, କିଏ ଦେଖି ନ ଦେଖେ ସପନ। ଏହା ବାଦ ପାରମ୍ପରିକ ଶୈଳୀରେ ଦିଅଁମାନଙ୍କୁ ଫୁଲର ଚିତା, ଝୁମ୍ପା, ଗୁଣା, ଅଧରମାଳ, ଶ୍ରୀପୟର ମାଳ ସହ 4ଟି ଆଜ୍ଞାମାଳ ପ୍ରଭୁଙ୍କୁ ଲାଗି କରାଯାଏ। ଫୁଲ ଲାଗି ପରେ 6 ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହୁଏ। ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ମକର କୁଣ୍ଡଳ ଓ ଦେବୀ ସୁଭଦ୍ରାଙ୍କୁ ତଡ଼ଗି ଅଳଙ୍କାର ପିନ୍ଧାଇ ଦିଆଯାଏ। ଅକ୍ଷୟ ତୃତୀୟା ଦିନ ଦିଅଙ୍କର ଏହି ଚନ୍ଦନ ବେଶ ହୋଇଥାଏ ଅତ୍ୟନ୍ତ ମନମୁଗ୍ଧକର।
ପ୍ରଖର ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଯେଉଁ ଶୀତଳ କରାଯାଏ, ସର୍ବାଙ୍ଗ ଶୀତଳ ହୋଇଥାଏ। ନୌକା ବିହାର କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀରେ ବା ଚାପ ଖେଳ ବୋଲି ଯାହାକୁ କୁହାଯାଇଥାଏ। ଏସବୁ ଶୀତଳ ଉପଚାର। ପ୍ରାକୃତିକ ଆୟୁର୍ବେଦ ମତରେ ଶରୀରର ଋତୁ ଅନୁସାରେ ଚର୍ଯ୍ୟା ବା ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା ଏଗୁଡ଼ିକ ସବୁ ଆମର ବର୍ଣ୍ଣନା କରାଯାଇଛି। ତେଣୁ ଯଥା ଦେହେ ତଥା ଦେବେ ନ୍ୟାୟରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଦୀର୍ଘକାଳ ବ୍ୟାପୀ 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଗୋଟେ ସ୍ୱତନ୍ତ୍ର ବେଶ ହୋଇଥାନ୍ତି ଏବଂ ଚନ୍ଦନ ସର୍ବାଙ୍ଗ ମଧ୍ୟ ହୋଇଥାନ୍ତି। ଏଇ ଚନ୍ଦନ ସର୍ବାଙ୍ଗ ଯେଉଁ କୁହାଯାଏ, ଏଥିରେ ମହାପ୍ରଭୁ ସମସ୍ତ ଶରୀର ତାଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାନ୍ତି। ସୁବେଶର ଲାଗି ବେଶ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଦିଶେ କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି। ତେଣୁ ଇଏ ଗୋଟେ ଅପୂର୍ବ ବେଶ। ମହାପ୍ରଭୁ ଏଇ ବେଶରେ ଯେତେବେଳେ ପରିଧାନ କରିଥାନ୍ତି, ଚନ୍ଦନ ଲାଗି ହୋଇଥାନ୍ତି, ବିଶ୍ୱାସ କରାଯାଏ ଶ୍ରଦ୍ଧାଳୁମାନେ ଯାହା ନିବେଦନ କରିଥାନ୍ତି ପ୍ରଫୁଲ୍ଲ ଚିତ୍ତ ଏବଂ ମନ ତାଙ୍କର ରହିଥିବାରୁ ସେ ସମସ୍ତ ଭକ୍ତର ମନସ୍କାମନାକୁ ଏହି ସମୟରେ ପୂର୍ଣ୍ଣ କରିଥାନ୍ତି।
ଦିଅଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ ପବିତ୍ର ଅକ୍ଷୟ ତୃତୀୟା ଠାରୁ। ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧି ପରମ୍ପରା ତଥା ରଥ ସଂହିତା ଆଧାରରେ ଦିଅଙ୍କର ହୋଇଥାଏ ରଥ ନିର୍ମାଣ। ତେବେ କିପରି ହୁଏ ରଥ ନିର୍ମାଣ? ଦିଅଙ୍କର ଦିବ୍ୟ ଯାତ୍ରା ରଥଯାତ୍ରା। ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାରୁ ଶିଳ୍ପଶାସ୍ତ୍ର ଅନୁଯାୟୀ ମହାରଣା ସେବକମାନେ ରଥ ନିର୍ମାଣ କରିଥାନ୍ତି।
ତିନି ରଥର ନିର୍ମାଣ ପଦ୍ଧତି ସ୍ୱତନ୍ତ୍ର ହୋଇଥିବା ବେଳେ ଏକ ପବିତ୍ର ଭାବ ନେଇ ଏହି ରଥ ନିର୍ମାଣ ହୋଇଥାଏ। ରଥ ନିର୍ମାଣ ଲାଗି ନିୟୋଜିତ ବିଶ୍ୱକର୍ମା ମହାରଣା ଓ କରତି ସେବାୟତ ରଥକାଠ ଚିରଟ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଆବଶ୍ୟକୀୟ କାଠ ଭୋଇ ସେବାୟତମାନେ ଯୋଗାଇ ଦେଇଥାନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ରଥଖଳା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ବିଜେ କରିଛନ୍ତି ନୀଳାଦ୍ରିରେ। ନୀଳାଦ୍ରିରେ ମହାପ୍ରଭୁଙ୍କର ପାଳନ ହୋଇଥାଏ ଭୁବନ ବିଦିତ ଯାତ୍ରା ପବିତ୍ର ରଥଯାତ୍ରା। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂରତି ରଥେ ବିଜେ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା କରିଥାନ୍ତି। ଏହି ରଥଯାତ୍ରା କରିବା ପାଇଁ ରଥ ନିର୍ମାଣ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରୁ। ବହୁ ପୁରାତନ କାଳରୁ ମହାପ୍ରଭୁଙ୍କ ରଥ ନିର୍ମାଣ ଶାସ୍ତ୍ରୀୟ ବିଧି ପାରମ୍ପରିକ ଧାରାରେ ପ୍ରଚଳିତ। ମାଘ ଶୁକ୍ଳ ପଞ୍ଚମୀଠାରୁ ରଥ ନିର୍ମାଣ ପାଇଁ କାଠ ଆସିବାର ଶୁଭାରମ୍ଭ ହୋଇଥାଏ। ରାମନବମୀ ଦିନ କାଠ ଚିରଟ, ନୃସିଂହ ଚତୁର୍ଦ୍ଦଶୀ ଦିନ ରଥଗୁଜ ନିର୍ମାଣ, ଭଉଁରୀ ଦିନ ଚକାଡେରା ଓ ମହାସ୍ନାନ ପୂର୍ଣ୍ଣମୀ ଦିନ ରଥର ଚାରି ନାହାକା ଲଗା ହୋଇଥାଏ। ରଥ ନିର୍ମାଣ ପାଇଁ ଖୋର୍ଦ୍ଧା ଦଶପଲ୍ଲା, ରଣପୁର ଆଦି ଅଞ୍ଚଳରୁ ଏହି ରଥ କାଠ ଯୋଗାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ବନ ବିଭାଗ ସହ ଆଲୋଚନା କରି ଏହି ରଥ କାଠ ରଥଖଳାକୁ ମିଳିତ ସହଯୋଗରେ ଆଣିଥାନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ରଥ ସଂହିତା ଶିଳ୍ପଶାସ୍ତ୍ର ଅନୁମୋଦିତ ପାରମ୍ପରିକ ପଦ୍ଧତିରେ ପ୍ରତିବର୍ଷ ହୋଇଥାଏ ଏହି ରଥ ନିର୍ମାଣ। ବଡ଼ଦାଣ୍ଡ ଶ୍ରୀନଅର ସମ୍ମୁଖ ରଥଖଳାଠାରେ ରଥ କାଠଗୁଡ଼ିକ ପହଞ୍ଚିଲା ପରେ ବିଧି ଅନୁସାରେ ଅକ୍ଷୟ ତୃତୀୟାରୁ ହୋଇଥାଏ ରଥ ନିର୍ମାଣ। ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳା ଯଜ୍ଞସ୍ଥଳରେ ବିଜେ ହେବା ପରେ 12 ଫୁଟ ଲମ୍ବ 3 ଧଉରା କାଠ ରଖାଯାଇ ଶାସ୍ତ୍ରୀୟ ବନଯୋଗ ବିଧିରେ ହୁଏ ହୋମଯଜ୍ଞ। ଦେଉଳ ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି ଯଜ୍ଞ କରିଥାନ୍ତି। ଇଷ୍ଟଦେବ ନୃସିଂହଙ୍କୁ ଆରାଧନା କରାଯାଇ ଯଜ୍ଞାହୁତି ଦେଇଥାନ୍ତି ପୁରୋହିତ। ବ୍ରହ୍ମାବରଣ ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଶାଢ଼ୀ ବାନ୍ଧିବା ପରେ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟ। ଏହି ସମୟରେ ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ରଥ ଅନୁକୂଳ ବିଧି ସମୟରେ ରଥଖଳାଠାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଆଦି ଦେବ ବିଗ୍ରହମାନେ ବିରାଜମାନ କରିଥାନ୍ତି। ଏହି ନୀତି ସମ୍ପନ୍ନ ହେବା ପରେ ପଟୁଆରରେ ଦେବବିଗ୍ରହଙ୍କ ସହ ପଞ୍ଚୁ ପାଣ୍ଡବମାନେ ନରେନ୍ଦ୍ରକୁ ଚାପ ଖେଳ ପାଇଁ ଯାତ୍ରା କରିଥାନ୍ତି।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ।
ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇଥାଏ ରଥଖଳା। ରଥ ନିର୍ମାଣ ପାଇଁ ବ୍ୟବହୃତ ହୋଇଥାଏ ଫାଶୀ, ଧଉରା, ଅସନ, ଗମ୍ଭାରୀ, କଳସୁଆ ଆଦି କାଠ। ପ୍ରାରମ୍ଭିକ ପର୍ଯ୍ୟାୟରେ 42ଟି ଚକ ପାଇଁ ଆରମ୍ଭ ହୋଇଥାଏ ରଥ ଗୁଜ ଓ ତୁମ୍ବ ନିର୍ମାଣ କାର୍ଯ୍ୟ। ଶୁଦ୍ଧପୂତ ଭାବେ ଏହି କାର୍ଯ୍ୟ କରିଥାନ୍ତି ରଥ ସେବକମାନେ। ପର୍ଯ୍ୟାୟକ୍ରମେ ଚକ ନିର୍ମାଣ, ଚକ ଡେରା ଓ ନାହାକା ନିର୍ମାଣ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ରଥଯାତ୍ରା ସମୟକୁ ଏହି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇସାରିଥାନ୍ତି।
ରଥଯାତ୍ରା ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାର ନିର୍ମାଣ କାର୍ଯ୍ୟ ଅକ୍ଷି ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଏହି ସମୟ ମଧ୍ୟରେ ବଡ଼ଦାଣ୍ଡରେ ରଥଖଳାରେ ମହାପ୍ରଭୁଙ୍କର ପ୍ରକାଣ୍ଡ କାୟ ଯେଉଁ ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ଏ ରଥତ୍ରୟ ବିଶ୍ୱକର୍ମା ଶିଳ୍ପୀମାନେ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କର ସେଥିପାଇଁ ନିର୍ଦ୍ଦେଶ ଆସିଥାଏ ଅକ୍ଷି ତୃତୀୟାରେ, ଯାହାକୁ ଆଜ୍ଞାମାଳ ବିଜେ ବୋଲି କୁହାଯାଏ, ରଥ ଆଜ୍ଞାମାଳ, ଯାହାକି ରଥ ନିର୍ମାଣ ପାଇଁ 3 ଜଣ ପୂଜାପଣ୍ଡା ସେବକ ମଣି ବିମାନର ଆଗେ ଆଗେ ଚାଲିକିରି ତିନି ବାଡ଼ରୁ ତିନିଟା ଅଧର ଚୁମ୍ବିତ ମାଳ ନେଇକିରି ବିଶ୍ୱକର୍ମାଙ୍କୁ ପ୍ରଦାନ କରିଥାନ୍ତି ଏବଂ ସେହି ଦିନଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଅୟମାରମ୍ଭ ହୋଇଥାଏ।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।